ଭାବରେ ସମସ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘର 30ଟି ଯାକ ଜିଲ୍ଲା, 315 ବ୍ଲକର ସମସ୍ତଙ୍କ ମିଳିତରେ ବର୍ତ୍ତମାନ ରାଜ୍ୟସ୍ତରୀୟରୁ ଯାହା ବି ଆଦେଶ ଆସିଛି, ଆମେ ସମସ୍ତେ ମାର୍ଚ୍ଚ 15 ପାଇଁ ପ୍ରିପାରେସନ୍ ହୋଇକି ଅଛୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ତ ଏଠି ବର୍ତ୍ତମାନ ଆଜି ଆମର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର 29 ପଞ୍ଚାୟତର ପ୍ରତ୍ୟେକ ଭାଇମାନେ, ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆସି ଏଠି ଆମେ ଆଜି ମାର୍ଚ୍ଚ 15 ପାଇଁ କେଉଁ ଭଳିଆ ପ୍ରିପାରେସନ୍ ରହିବୁ ଆଉ ପ୍ରତ୍ୟେକ ଭାଇମାନଙ୍କୁ କେଉଁ ଭଳିଆ ପ୍ରିପାରେସନ୍ ରଖିବୁ, ପୁରା ସମସ୍ତଙ୍କୁ ନେଇକି ଆଲୋଚନା ରଖିଛୁ। ନମସ୍କାର।
ତ ଆପଣ ଯେଉଁ ଆମର ରାଜ୍ୟରେ ସମସ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘର ଯେଉଁ ଭାଇମାନେ ଆଜି ଅସୁବିଧାରେ ପଡ଼ୁଛନ୍ତି, ତ ଆପଣ ଯେତେ ସାହାଯ୍ୟ ସହଯୋଗ କରୁଛନ୍ତି, ତ ଆପଣଙ୍କୁ ସମୟ ମିଳେ?
କ'ଣ କରିବା, ଦୁଃଖ କଥା ଇଏ, ସମୟ ତ ଦେବାକୁ ପଡ଼େ। ଆଉ ଯେହେତୁ ଓଡ଼ିଶା ଡ଼୍ରାଇଭର ମହାସଂଘର ପ୍ରତ୍ୟେକ ଜିଲ୍ଲାର ଭାଇମାନଙ୍କ ସାଥିରେ ଭଲ ପାଇବା ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କର ଭଲ ପାଇବା ଅଛି, ସେଥିପାଇଁ ମୁଁ ମୋ ନିଜ ବାକି ସମୟ କୌଣସି ଜାଗାରେ ଭୁଲରେ ଲଗାଏନି। କେବଳ ମୁଁ ସଦାସର୍ବଦା ସବୁବେଳେ ଓଡ଼ିଶା ଡ଼୍ରାଇଭର ମହାସଂଘରେ ହିଁ ସମୟ ଦିଏ।
ଆଜ୍ଞା, ଯଦି ମାର୍ଚ୍ଚ 15ରେ ଆପଣମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଯଦି ସରକାର ନ ମାନେ, ତ ଆଗକୁ ଆପଣମାନେ କ'ଣ କରିବେ ବୋଲି ଭାବିଛନ୍ତି?
ଆମର ଏଇଟା ପୁରା ସବୁଦିନ ପାଇଁ। ଯଦି ସରକାର ମାନିବ ତ ମାନିବ, ନ ମାନିଲେ କୌଣସି ଦିନ ଗାଡ଼ି ଚାଲିବନି। ମାର୍ଚ୍ଚ 15 ତାରିଖଠୁ ସବୁ ବନ୍ଦ, ଅଖଚକ ସବୁ ବନ୍ଦ। ଏଇଟା ଓଡ଼ିଶା ଡ଼୍ରାଇଭର ମହାସଂଘର ଆହ୍ୱାନ। ଓଡ଼ିଶା ଡ଼୍ରାଇଭର ମହାସଂଘର ସର୍ବପ୍ରଥମେ ଏ ଆହ୍ୱାନ ଆସିଛି, ମାର୍ଚ୍ଚ 15 ତାରିଖକୁ 30ଟି ଯାକ ଜିଲ୍ଲା, 315 ବ୍ଲକର ସମସ୍ତ ଭାଇମାନେ ଗାଡ଼ି ଚଲେଇବେନି କି ଚଲେଇବାକୁ ଦେବେନି। ରାଜରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ।
ତ ଏଥିରେ ଯେଉଁ ଅଛନ୍ତି ବର୍ତ୍ତମାନ 29 ପଞ୍ଚାୟତ ଭାଇମାନେ ଅଛନ୍ତି, ତ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସମସ୍ତେ ରେଡ଼ି ତ?
ଏଠି ପୁରା 29 ପଞ୍ଚାୟତ ନୁ 30 ଜିଲ୍ଲା ବି ରେଡ଼ି ଅଛି।
ଧନ୍ୟବାଦ ଦୀପକ ଭାଇ। ମୁଁ ବର୍ତ୍ତମାନ ଆମର ପରଜଙ୍ଗ ବ୍ଲକର ସଭାପତି ଯେ କି ନରସବୁତିଆ ଭାଇ, ଜନସାଧାରଣ ଭାଇମାନେ।
କଥା ତାର ଭେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ କହେ ତ ଜାଣି, ଜହର ତୋ ଭାଗ୍ୟରେ କହେ ତ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର।